ଅଶ୍ୱଗନ୍ଧା ଗଛର ଉପକାରିତା, ବ୍ଲାକ୍ କଫି ଆମ ଶରୀର ପାଇଁ କେତେ ଭଲ, ସୁସ୍ଥ ହାର୍ଟ ପାଇଁ କ'ଣ ଖାଇବା ଉଚିତ, ଗଜାମୁଗ ଖାଇଲେ ଆମକୁ କି ଉପକାର ମିଳିଥାଏ ଏବଂ ଶେଷକୁ କାନ ବିନ୍ଧା ପାଇଁ ଯୋଗ। ଗଛ, ଲତା, ଚେର ଏବଂ ପତ୍ରକୁ ବ୍ୟବହାର କରି ଆୟୁର୍ବେଦରେ ରୋଗର ଉପଚାର କରାଯାଏ। ଅଶ୍ୱଗନ୍ଧା ହେଉଛି ଏମିତି ଏକ ହର୍ବ ଯାହାକୁ ବ୍ୟବହାର କଲେ ଆଂଜାଇଟି ଏବଂ ଡିପ୍ରେସନ୍ ଭଳି ରୋଗ ଧୀରେ ଧୀରେ କମ୍ ହୋଇଥାଏ। ତେବେ ଅଶ୍ୱଗନ୍ଧାକୁ କିଭଳି ବ୍ୟବହାର କରିବେ ଆଉ କେଉଁ କେଉଁ ରୋଗ ପାଇଁ ଭଲ ଅଶ୍ୱଗନ୍ଧା, ଆସନ୍ତୁ ଜାଣିବା।
ଯେଉଁମାନଙ୍କ ଦୀର୍ଘ ଦିନ ଧରିକି ଦୁର୍ବଳତା ରହୁଛି, ତାକୁ ଅଶ୍ୱଗନ୍ଧାକୁ ବ୍ୟବହାର କରିପାରିବେ। ତା'ର ପାଉଡ଼ର କରନ୍ତୁ, ତା ଚୂର୍ଣ୍ଣ 5ରୁ 10 ଗ୍ରାମ ମହୁ ସହିତ ନେଇପାରିବେ ବା ଅଧ ଚାମଚ ମିଶ୍ରି ଗୁଣ୍ଡ ସହିତ ନେଇପାରିବେ। ଦେଖିବେ ଧୀରେ ଧୀରେ ତାଙ୍କ ଦୁର୍ବଳତା ଦୂର ହୋଇଯିବ। ଏଇଟା ଗୋଟେ ନର୍ଭକୁ ମଜବୁତ କରିବା ପାଇଁ, ଶରୀର ଶକ୍ତି ଦେବା ପାଇଁ ଶ୍ରେଷ୍ଠ ଔଷଧ ହେଉଛି ଆପଣଙ୍କର ଅଶ୍ୱଗନ୍ଧା। ଯେଉଁମାନଙ୍କର ପ୍ରଦର ରୋଗ ରହିଛି, ବିଶେଷ କରି ମହିଳାମାନଙ୍କର ଯେଉଁ ପ୍ରଦର ରୋଗ ରହିଛି, ବିଶେଷ କରି ଯେଉଁ ଦୁଇ ପ୍ରକାର ମହିଳା ସମସ୍ୟା ସଫର କରନ୍ତି, ଗୋଟେ ହେଉଛି ରକ୍ତ ପ୍ରଦର ଆଉ ଗୋଟେ ହେଉଛି ଶ୍ୱେତ ପ୍ରଦର। ସେଇଠି କହିବି ଦୁଇଟାକ ପାଇଁ ମଧ୍ୟ ଆର ଭଲ ଆଶା ରହିଛି। ଲିକୋରିଆ ଗୋଟେ ଏକ ସାଧାରଣ ସମସ୍ୟା ମହିଳାମାନଙ୍କର, ବେଳେବେଳେ ତା'ର ବିନା କାରଣରେ ମଧ୍ୟ ଇନଫେକ୍ସନ୍ ହେଇଯାଏ, ଟିକେ ଅସହଜ ଅନୁଭବ କରନ୍ତି, ଏଇଠି ଗୋଟେ ସାଧାରଣ କଥା। ତାକୁ କହିବି ଯେ ତାକୁ ଦୂର କରିବା ପାଇଁ ଆପଣ ଅଶ୍ୱଗନ୍ଧାଟା ସବୁଠାରୁ ଭଲ କାମ କରିବ, ଭଲ ଆଶା ରହିଛି। ତେଣୁ ଅଶ୍ୱଗନ୍ଧା ଚୂର୍ଣ୍ଣକୁ 1 ଚାମଚ ଲେଖା ଆପଣ ମିଶ୍ରି ଗୁଣ୍ଡରେ ଯଦି ନିୟମିତ ନେଉଛନ୍ତି, ଦେଖିବେ କିଛି ଦିନ ପରେ ପରେ ଆପଣଙ୍କର ଲିକୋରିଆ ଦୂର ହେବ। ତା ସହିତ କ'ଣ ହେବ, ଲିକୋରିଆ କାରଣରୁ ଯେଉଁ ଦୁର୍ବଳତାଟା ଆସୁଛି ସେ ମଧ୍ୟ ଦୂର ହେଇଯିବ। ପୁରୁଷମାନଙ୍କର ଯେଉଁ ଇନଫର୍ଟିଲିଟି କ୍ୱାଲିଟିଟା ରହିଛି ବା ଆପଣଙ୍କର ମହିଳାମାନଙ୍କର ଯେଉଁ ପ୍ରସବ ଜନିତ ସମସ୍ୟା ରହୁଛି ବା ଆପଣଙ୍କର ମ୍ୟାରିଡ଼ କପୁଲ ଚାହୁଁଛନ୍ତି, ସନ୍ତାନ ଚାହୁଁଛନ୍ତି, କିନ୍ତୁ ସେମାନେ ବହୁତ ଚିନ୍ତିତ ରହୁଛନ୍ତି। ଗୋଟେ କହିବି ଉଭୟ ପୁରୁଷ ଏବଂ ମହିଳା ଡାକ୍ତରଙ୍କ ପରାମର୍ଶ ଅନୁସାରେ ଅନ୍ୟାନ୍ୟ ଔଷଧ ନେଲେ ମଧ୍ୟ ଏଠି କହିବି ଅଶ୍ୱଗନ୍ଧା ଚୂର୍ଣ୍ଣ 1 ଚାମଚ ଲେଖାଏଁ ଆପଣଙ୍କର ମିଶ୍ରି ଗୁଣ୍ଡ 1 ଚାମଚ ମିଶାଇକି ନିୟମିତ ଦେଖନ୍ତୁ, ବ୍ୟବହାର କରନ୍ତୁ, ଦେଖିବେ ତାଙ୍କୁ ସହଜ ହେବ। ଅନ୍ୟାନ୍ୟ ଚିକିତ୍ସା କରନ୍ତୁ ତା ସହିତ କିନ୍ତୁ ଅଶ୍ୱଗନ୍ଧାଟାକୁ ନିୟମିତ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଫର୍ଟିଲିଟି ଦୂର ହେବା ପାଇଁ ସହଜ ହେବ। ବିଶେଷ କରି ମହିଳାମାନଙ୍କ ବନ୍ଧ୍ୟାଦୋଷ ଏବଂ ପୁରୁଷମାନଙ୍କ ଯେଉଁ ନପୁଂସକ ଗୁଣ ରହିଛି ତାର ଭଲ ଦୂର କରିବା ପାଇଁ ସହଜ ହେଉଛି ଆପଣଙ୍କର ଅଶ୍ୱଗନ୍ଧା। ଦୀର୍ଘଦିନ ଧରି ଯେଉଁମାନେ କାଶ ସଫର କରୁଛନ୍ତି, ବିଶେଷ କରି କରୋନା ପରେ ପରେ ଯେଉଁ ରେସ୍ପିରେଟରୀ ସିଷ୍ଟମ୍ ଯେଉଁ ୱିକ୍ ହେଇଛି ବା ଦୁର୍ବଳ ହେଇଛି, ଆପଣଙ୍କର ଯେଉଁ ଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ହେଉଛି ବା ଶ୍ୱାସକଷ୍ଟ ରହୁଛି, ଦୂର କରିବା ପାଇଁ ଆପଣଙ୍କର ହେଉଛି ଅଶ୍ୱଗନ୍ଧା ଶ୍ରେଷ୍ଠ ଦ୍ରବ୍ୟ। ତାକୁ କ'ଣ କରିବେ, ଯଷ୍ଟିମଧୁ ଏବଂ ଅଶ୍ୱଗନ୍ଧା ଚାମଚ ଚାମଚ ମିଶାଇ ଦିଅନ୍ତୁ। ମିଶାଇ ଦେଇକି ଗୋଟିଏ ଡୋଜ୍ ହେଇଗଲା, ତାକୁ ଦୁଇ ଭାଗ କରିଦେବେ, ସକାଳ ଅଧା ସନ୍ଧ୍ୟାବେଳେ ଅଧା, ଅର୍ଥାତ୍ ଗୋଟିଏ ଚାମଚ ହିସାବରେ ପଡ଼ିଲା। ଅଶ୍ୱଗନ୍ଧା ଚାମଚ ଏକ ପାଉଡ଼ର 1 ଚାମଚ ଏବଂ ଯଷ୍ଟିମଧୁ 1 ଚାମଚ, 2 ଚାମଚ ହେଇଗଲା। ଦୁଇଟା ମିଶାଇ ଦିଅନ୍ତୁ, ମିଶାଇକି ତାକୁ ଦୁଇଟା ଡୋଜ୍ କରିଦେବେ, ସକାଳେ ଥରେ ସନ୍ଧ୍ୟା ଥରେ। ଉଷୁମ ପାଣି ନେଇପାରିବେ କିମ୍ବା ମିଶ୍ରି ଗୁଣ୍ଡ ନେଇପାରିବେ କିମ୍ବା ମହୁରି ନେଇପାରିବେ। ଦେଖିବେ ଆପଣଙ୍କର କିଛି ଦିନ ପରେ ମାସେ 2 ମାସ ଯଦି ବ୍ୟବହାର କରିବେ, ଆପଣଙ୍କ ଯେଉଁ ଶ୍ୱାସକଷ୍ଟ ରହୁଛି ବା ଦମା ସୃଷ୍ଟି ହେଉଛି, ଶ୍ୱାସ ପ୍ରଶ୍ୱାସ ଯେଉଁ କଷ୍ଟ ହେଉଛି, ସେ ଦୂର ହେଇଯିବ। ଆଜିକାଲି ଯେଉଁ ଓବେସିଟି ହେଉଛି, ଆପଣଙ୍କର ଯେଉଁ ଓଜନ ପଣଟା ବଢ଼ି ବଢ଼ି ଯାଉଛି, ଅଶ୍ୱଗନ୍ଧାର ଗୋଟିଏ ଭଲ ଗୁଣ ହେଉଛି ଗୋଟେ ବାଲାନ୍ସିଂ କରେ, ପତଳା ଲୋକଙ୍କୁ ଉପଯୁକ୍ତ ହାଇଟ୍ ଅନୁସାରେ ଉପଯୁକ୍ତ ୱେଟ୍ ଆଣିବାକୁ ସହଜ କରିବ ଏବଂ ଯେଉଁ ଓଭର ୱେଟ୍ ଅଛନ୍ତି ତାକୁ କାଟିକି ମଧ୍ୟ ଠିକ୍ ନର୍ମାଲ ୱେଟ୍କୁ ଆଣିବା ପାଇଁ ଅଶ୍ୱଗନ୍ଧା ଆପଣଙ୍କୁ ସାହାଯ୍ୟ କରିବ। ତେଣୁ ନିୟମିତ ଅଶ୍ୱଗନ୍ଧା ଯଦି ବ୍ୟବହାର ଆପଣ କରୁଛନ୍ତି, ଦେଖିବେ ଆପଣ ବାଲାନ୍ସ ୱେଟ୍ ରହିବ ସବୁବେଳେ। ଗୋଟିଏ କପ୍ କ୍ଷୀରରେ 1 ଚାମଚ ଯଦି ଅଶ୍ୱଗନ୍ଧା ଚୂର୍ଣ୍ଣକୁ ମିଶାଇ ଖାଉଛନ୍ତି, ଆପଣଙ୍କର କ'ଣ ହେବ, ୱେଟ୍ ଗେନ୍ ହେବ। ଯେଉଁମାନେ ଓଭର ୱେଟ୍ ଅଛନ୍ତି କ୍ଷୀରରେ ନ ନେଇକି ଉଷୁମ ପାଣିରେ ନେବେ, ଦେଖିବେ ତାଙ୍କର ୱେଟ୍ ରିଡ୍ୟୁସ୍ କରିବ। ଓଲ୍ଡ ଏଜ୍ରେ ଯେଉଁ ଆପଣ ଜେରିଆଟିକ୍ ପ୍ରୋବ୍ଲେମ୍ ଆସୁଛି, ବିଶେଷ କରି ଆପଣଙ୍କର ଶିରା ସ୍ନାୟୁ ଯେଉଁ ଦୁର୍ବଳ ହେଇଯାଉଛି, ଚାଲିବା ପାଇଁ ଥକାପଣ ଆସୁଛି, ସେଠି କହିବି ତାକୁ ନିୟମିତ 1 ଚାମଚ ଲେଖାଏଁ ନିଅନ୍ତୁ ଅଶ୍ୱଗନ୍ଧା ଚୂର୍ଣ୍ଣ। ସକାଳେ ଆପଣଙ୍କର କ୍ଷୀରରେ ଗୋଳେଇକି ନିଅନ୍ତୁ ବା ଆପଣଙ୍କ ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ କ୍ଷୀରରେ 1 ଚାମଚ ଗୋଳେଇ ଦେବେ, ଷ୍ଟିର୍ କରିଦେବେ, ମିଶାଇ ଦେବେ, ତାକୁ ନେବେ, ଦେଖିବେ ଆପଣଙ୍କର ଯେଉଁ ଏଜ୍ ୱାର୍ଡ଼ ଇଫେକ୍ଟ ୱିକନେସ୍ ଆସୁଛି ତାକୁ ମଧ୍ୟ ଦୂର ହେଇଯିବ। ତେଣୁ ଏହାର ଭଲ ଆଶା ରହୁଛି ଆପଣଙ୍କର ଗୋଟେ ଟନିକ୍ ହିସାବରେ କାମ କରିବ।
ଯେଉଁମାନେ ନିଜର ଓଜନ କମ୍ କରିବାକୁ ଚାହିଁଥାନ୍ତି, ସେମାନେ ଅଧିକ ବ୍ଲାକ୍ କଫି ପିଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଦିନକୁ କେତେ କପ୍ ବ୍ଲାକ୍ କଫି ପିଇବା କଥା? ଅଧିକ ବ୍ଲାକ୍ କଫି ପିଇବା ଦ୍ୱାରା ତାହା ଆମ ଶରୀରର କି କ୍ଷତି କରିଥାଏ? ଏହା ସହିତ ବ୍ଲାକ୍ କଫି ଆମ ଶରୀରକୁ କି ବେନିଫିଟ୍ ଦିଏ, ଆସନ୍ତୁ ଜାଣିବା।
ବ୍ଲାକ୍ କଫି ଆମ ଶରୀର ପାଇଁ ଭଲ, ଏହା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ବ୍ଲାକ୍ କଫିରେ vitamin B2, vitamin B3, magnesium, potassium ଏବଂ ସୋଡିୟମ ରହିଛି। ଅଧିକାଂଶ ଲୋକ ସବୁ ସମୟରେ ବ୍ଲାକ୍ କଫି ପିଉଛନ୍ତି, ଯାହାକି ଠିକ୍ ନୁହେଁ। ତେବେ ଆପଣ କେତେବେଳେ ବ୍ଲାକ୍ କଫି ପିଇବା କଥା ଆସନ୍ତୁ ଜାଣିବା।
ବ୍ଲାକ୍ କଫି ଆପଣ ଏନି ଟାଇମ୍ ପିଇପାରିବେ। ବ୍ଲାକ୍ କଫି ଆପଣଙ୍କର ମେନ୍ ହେଉଛି ଆପଣଙ୍କ ବଡ଼ିକୁ ଆକ୍ଟିଭେଟ୍ କରେଇଦିଏ, ମାନେ ଡ୍ରାଉଜିନେସ୍ଟାକୁ ଆପଣଙ୍କ ଆକ୍ଟିଭେଟ୍ କରେଇଦିଏ, ଯେଉଁଟାକି ଆପଣ ବଡ଼ି ମାନେ ଫ୍ରେଶ୍ ଫିଲ୍ କରେ, ଆପଣ ଇନଷ୍ଟାଣ୍ଟଲି ଅଧିକ ଟିକେ କାମ କରିପାରିବେ।
ବ୍ଲାକ୍ କଫି ପିଇବା ଦ୍ୱାରା ଅନେକ ଲାଭ ମିଳିଥାଏ, ଆସନ୍ତୁ ଜାଣିବା। ଓଜନ କମିଥାଏ। ଆପଣ ଯଦି ଓଜନ କମାଇବାକୁ ଚାହୁଁଛନ୍ତି, ତେବେ ଆପଣ ବ୍ଲାକ୍ କଫି ପିଇପାରିବେ। ଏହା ଲାଭଦାୟକ ହୋଇଥାଏ। ଏହା କ୍ୟାଲୋରି ଫ୍ରି ହୋଇଥାଏ, ସେଥିପାଇଁ ଓଜନକୁ ନିୟନ୍ତ୍ରିତ କରିଥାଏ। କ୍ୟାଫିନ୍ର ମାତ୍ରା ଅଧିକ, ସେଥିପାଇଁ ଆମ ମେଟାବଲିଜିମ୍ ବଢ଼ିଥାଏ ଆଉ ଏନର୍ଜି ଲେବୁଲକୁ ହାଇ ରଖେ, ଫଳରେ ଆମକୁ ଭୋକ ଜଲ୍ଦି ହୋଇନଥାଏ। ବ୍ଲଡ୍ ସୁଗାରକୁ କରେ ବାଲାନ୍ସ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁମାନଙ୍କର ସୁଗାର ଜନିତ ରୋଗ ଅଛି, ସେମାନଙ୍କ ପାଇଁ ବ୍ଲାକ୍ କଫି ଭଲ। ଏହା ଆମ ଶରୀର ଭିତରେ ଥିବା ଇନ୍ସୁଲିନକୁ ବୁଷ୍ଟ କରିବାରେ ସାହାଯ୍ୟ କରେ, ଯାହାଫଳରେ ବ୍ଲଡ୍ ଗ୍ଲୁକୋଜ ଲେବୁଲ ମ୍ୟାନେଜ ହୋଇପାରେ। ହୃଦଘାତ ଆଶଙ୍କାକୁ କମ୍ କରେ। କଫି ପିଇବା ଦ୍ୱାରା ହାର୍ଟ ଆଟାକ୍ ରିସ୍କ କମ୍ ହୋଇଥାଏ। ଯକୃତ ପାଇଁ ଉପଯୋଗୀ। ଆମ ଶରୀରରେ ଲିଭର ଏକ ଭାଇଟାଲ ପାର୍ଟ, ଯିଏକି ସାଇଲେଣ୍ଟଲି ଆମ ଶରୀରକୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ବ୍ଲାକ୍ କଫି ପିଇବା ଦ୍ୱାରା ଆମ ରକ୍ତରେ ମିଳୁଥିବା କ୍ଷତିକାରକ ଲିଭର ଏନ୍ଜାଇମ୍ ସ୍ତରକୁ କମେଇବାରେ ସାହାଯ୍ୟ କରେ। ୟୁରିନାରୀ ସିଷ୍ଟମକୁ ସଫା କରେ। ପେଟ ଭିତରେ ଥିବା ବିଷାକ୍ତ ପଦାର୍ଥକୁ ବାହାରକୁ ବାହାର କରିବାରେ ବ୍ଲାକ୍ କଫି ସାହାଯ୍ୟ କରିଥାଏ। ମାନସିକ ଚାପକୁ ନିୟନ୍ତ୍ରଣ କରେ। ଷ୍ଟ୍ରେସ୍ ଆଉ ଟେନସନରୁ ମିଳିଥାଏ ରିଲାକ୍ସ। କଫି ପିଇବା ମାତ୍ରେ ଆପଣଙ୍କ ମୁଡ୍ ବୁଷ୍ଟ ହୋଇଯାଏ। ଆସନ୍ତୁ ଜାଣିବା ଅଧିକ କଫି ପିଇବା ଦ୍ୱାରା କି କି କ୍ଷତି ହୋଇଥାଏ।
ବହୁତ ଜଣ ବ୍ଲାକ୍ କଫି ପିଇବାର ଟେକ୍ନିକ୍ଟାରେ ବହୁତ ଥର ପିଇ ଦିଅନ୍ତି, ସେଇଟା ଆଇଡ଼ିଆଲି ଭଲ ନୁହଁ, କାହିଁକିନା ଆପଣ ଯଦି ବଡ଼ି ସେତିକି ଆକ୍ଟିଭେଟ୍ ନ କରିବ, ବ୍ଲାକ୍ କଫି ତା'ର ଇଫେକ୍ଟର ବ୍ୟାଡ଼୍ ଇଫେକ୍ଟ ବି ଦେଖେଇପାରେ। ତ ବ୍ଲାକ୍ କଫି ଆପଣ ଯଦି ନେବାକୁ ଚାହୁଁଛନ୍ତି, ବେଟର୍ ହେଉଛି ୱାର୍କଆଉଟ୍ ବେଳକୁ ନିଅନ୍ତୁ। ଯଦି ଆପଣ ଇଭିନିଂରେ ୱାର୍କଆଉଟ୍ କରୁଛନ୍ତି, ତାହେଲେ ୱାର୍କଆଉଟ୍ ପୂର୍ବରୁ ଆପଣ ନେଇପାରନ୍ତି, ତାହେଲେ ୱାର୍କଆଉଟ୍ଟା ଆଉ ଟିକେ ଲିଙ୍ଗରିଂ କରିପାରିବେ ଆଉ ଭଲକି କରିପାରିବେ। କୌଣସି ଏକ୍ସରସାଇଜ୍ ପୂର୍ବରୁ ବ୍ଲାକ୍ କଫି ନେଲେ ବେଟର୍। ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ ଆପଣଙ୍କର ଲାଷ୍ଟରେ ମିଲ୍ ପରେ ବ୍ଲାକ୍ କଫି ନେବାର କିଛି ଆବଶ୍ୟକତା ନାହିଁ। ଆପଣ ଯଦି ସେତେବେଳେ କିଛି ନ ଲେମ୍ବୁ ପାଣି ଆରାମସେ ନେଇପାରନ୍ତି।
ଦିନକୁ ମାତ୍ର 2 କପ୍ ବ୍ଲାକ୍ କଫି ଆମ ଶରୀର ପାଇଁ ଭଲ, କିନ୍ତୁ 4 କପ୍ ପର୍ଯ୍ୟନ୍ତ ଆପଣ ପିଇପାରିବେ। ମନେ ରଖନ୍ତୁ, ଶୋଇବାର 6 ଘଣ୍ଟା ପୂର୍ବରୁ କଫି ପିଇବେ ନାହିଁ, ନଚେତ୍ ରାତିରେ ଆପଣଙ୍କୁ ନିଦ ଲାଗିବ ନାହିଁ।